ଶୁଦ୍ଧକ୍ରିୟା ପୂଜାକୁ ନେଇ ପୂଜକ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଢିଙ୍କିୟା ପଞ୍ଚାୟତରେ। ଆଜିକୁ 3 ଦିନ ହେଲାଣି ଆଇଆଇସି ଓ ଏସ୍ଆଇ ଅଫିସରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଅନଶନରେ ବସିଛନ୍ତି ପୂଜକ ଓ ତାଙ୍କ ପରିବାର। ସେପଟେ କିଛି ଗ୍ରାମବାସୀ ମଧ୍ୟ ପୂଜକଙ୍କ ବିରୋଧରେ ପ୍ରତିବାଦ ସଭା କରିଛନ୍ତି। ଅଭିଯୋଗ ଅନୁଯାୟୀ ଏକ ଶୁଦ୍ଧକ୍ରିୟା କାର୍ଯ୍ୟ କରିବା ପାଇଁ ପୂଜକ ଅଧିକ ଟଙ୍କା ଦାବି କରିଥିଲେ, ଯାହାକୁ ନେଇ ଗାଁର ସନ୍ତୋଷ କୁମାର ଲେଙ୍କା ଓ ପୂଜକଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣା ଥାନାକୁ ଯିବା ପରେ ଅଭୟଚାନ୍ଦପୁର ଥାନା ପକ୍ଷରୁ ଉଭୟ ପକ୍ଷକୁ ଡକାଯାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନଥିଲା। ପରେ ପୂଜକ ଗାଁକୁ ଫେରିବା ପରେ ଅଭୟଚାନ୍ଦପୁର ଥାନା ଅଧିକାରୀ ଦୁର୍ବ୍ୟବହାର ପ୍ରତିବାଦରେ ଆମରଣ ଅନଶନରେ ବସିଛନ୍ତି।
ଆମ ଗାଁର ଜଣେ ଲୋକ, ତାଙ୍କ ନାଁ ହେଲା ସନ୍ତୋଷ କୁମାର ଲେଙ୍କା। ସେ ମୋ ସ୍ୱାମୀଙ୍କ ନାଁରେ ମିଥ୍ୟା ଅଭିଯୋଗ ଦେଇଛନ୍ତି ଯେ ଗାଁରେ ତୁ ଠାକୁର ପୂଜା କରିବୁ, ତୁ ପୁରୋହିତ କରିବୁ, ତୁ ସବୁକିଛି କରିବୁ, ତୁ ଏ ଗାଁଟାକୁ ଶଳା ପୋଡ଼ି ଖାଇସାରିଲୁଣୁ। ଏମିତି କଦର୍ଯ୍ୟ ଭାଷାରେ ବହୁ ଗାଳିଗୁଲଜ କଲା ପରେ ତାପରେ ଯାଇକି ଗାଁ ଲୋକଙ୍କୁ ମୋ ସ୍ୱାମୀ ଫେରା ଦେଲେ। ଗାଁ ଲୋକ ସେଠୁ ଡାକି ତାକୁ ପଚରା ଉଚରା କଲେ, କହିଲେ ମୁଁ ଫାଇନାଲ୍ କରିବି ଏଇଠି। ତାପରେ ଫାଇନାଲ୍ ନ କରି ଆମକୁ ଗାଁ ଲୋକ ବନ୍ଦ କଲେ କେସ୍ ଦେବା ପାଇଁ ଯେ ଆମେ ଏଇଠି ବୁଝିବୁ। ତାପରେ ସେ ସେଠୁ ନେଇକରି ପହଞ୍ଚିଲେ, ଯାଇକି ଥାନାରେ ପଇସା ପତ୍ର କାରବାର କଲେ। ଏ ଗାଁରେ ବୋଧେ ପୋଲିସ ଚାହୁଁଛି ଯେ ଗରିବ ଲୋକମାନେ ଆଉ ରହିବେ ନାହିଁ, ଯେ ପଇସା ଅଛି ଧନୀ ଲୋକମାନେ ରହିପାରିବେ। ଥାନାରେ ଯେତେବେଳେ ଯାଇ ପହଞ୍ଚନ୍ତି ପୋଲିସ ଡାକିଥିଲା ସକାଳେ। ତାପରେ ସେ ଗାଁର ଭଦ୍ରଲୋକ ଯେଉଁ ଗାଁର ଆମର ଜଣେ ଭଦ୍ର ବ୍ୟକ୍ତି ଆଉ ଜଣେ ହେଉଛନ୍ତି ଗାଁର ସଭାପତି, ସେ ଦୁଇ ଜଣଙ୍କୁ ନେଇ ଯେତେବେଳେ ଯାଇକି ଥାନାରେ ପହଞ୍ଚିଲେ, ଥାନାର ଅଫିସର ଦୁଇ ଜଣ କୌଣସି କଥା ଆମର ଶୁଣିଲେ ନାହିଁ। ତାଙ୍କରି କଥାରେ ଏକମତ ହୋଇ ମୋ ସ୍ୱାମୀକି କୁବ୍ୟବହାର କଲେ, ବହୁତ କଦର୍ଯ୍ୟ ବ୍ୟବହାର କଲେ।
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୂଜକ ଜଣକ ଖଳ ପ୍ରକୃତିର ଲୋକ। ନିଜ ସ୍ୱାର୍ଥରେ ବାଧା ଉପୁଜିଲେ କିଛି ଗୁଣ୍ଡାମି ଶ୍ରେଣୀୟ ଲୋକଙ୍କୁ ଧରି ଘରେ ପଶି ମାଡ଼ ମାରୁଛନ୍ତି। ଏହା ବ୍ୟତୀତ ମନ୍ଦିରକୁ ଆସିଥିବା ମହିଳାମାନଙ୍କୁ ଖରାପ ବ୍ୟବହାର କରନ୍ତି ଏବଂ ତାଙ୍କର ଏହିପରି ପ୍ରତି ମାସରେ 2ରୁ 3ଟି କେସ୍ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ବ୍ରାହ୍ମଣଙ୍କର ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ଓ ଅତ୍ୟାଚାର ବିରୋଧରେ ପ୍ରତିବାଦ ସଭା କରିଛନ୍ତି ଗ୍ରାମବାସୀ। ମାତ୍ର ଏହି ବିଷୟକୁ ନେଇ କିଛି କହିବାକୁ ମନା କରିଛନ୍ତି ଅଭୟଚାନ୍ଦପୁରର ଆଇଆଇସି।
ଢିଙ୍କିଆ ଗ୍ରାମର ସନ୍ତୋଷ ଲେଙ୍କା, ଯିଏକି ମୋ ବାପା ଏବଂ ମୋ ସାନ ଭାଇକି ଏମାନେ ଗୋଟେ ପୂଜା ପାଠକୁ ଅଧିକା ପଇସା ନେବା ବ୍ରାହ୍ମଣ କହିଥିଲେ, ପମିନନା ଯିଏ ପ୍ରଦୀପ ଶତପଥୀ ସେ କହିଥିଲେ, ସେଥିଯୋଗୁଁ ମୋ ବାପା ତାକୁ ବିରୋଧ କରିଥିଲେ, ଯାହାଫଳରେ ସେ ମଦ ପିଆଇ ଜଣେ ବସନ୍ତ ଗୋଛେଇତିକି ସାଙ୍ଗରେ ଆଣିକି ମାଡ଼ ମାରିଥିଲେ। ତେଣୁ ଏମାନେ ଥାନାରେ ଯାଇ ଗୋଟେ କେସ୍ କରିଥିଲେ। ଥାନା ଅଧିକାରୀ ଆଇଆଇସି ଏମାନଙ୍କୁ ଖୋଜିବା ପରେ ଏମାନେ ଆସିନଥିଲେ।
ଗାଁ କେସ୍ ତାଙ୍କର 5 ବାର ମାସକୁ 2-3 କେସ୍ ତାଙ୍କ ନାଁରେ ଅଭିଯୋଗ, କିନ୍ତୁ ଆମେ ସେଇଥିରୁ ନିର୍ବୃତ୍ତ ରହୁଛୁ। ବହୁତ କେସ୍ରେ ତାଙ୍କୁ କହିଛୁ ଯେ ତୁମେ ବ୍ରାହ୍ମଣ ଲୋକ, ତୁମ ବାଟରେ ତୁମେ ରହ, ତୁମେ ଆମର ଯେହେତୁ ପୁରୋହିତ, ଆମେ କୌଣସି କ୍ଷେତ୍ରରେ ତୁମକୁ ଗୋଟା ଥାନା ପାଣିରେ ନେଇ ଭୁଲ ମାଗିବା ଆଉ ତୁମକୁ ଖରାକିରି କହିବା ଆମ ପକ୍ଷେ ଠିକ୍ ନୁହଁ। କିନ୍ତୁ ଆମେ ଏ ଘଟଣା ଘଟିକିରି ତଥାପି ସିଏ ଯେତେବେଳେ ସେଠି ବଇଛନ୍ତି, ଆମେ ଏଇଠି ପ୍ରତିବାଦ ସଭା କରି ଆମେ ଏଇଠି ଧାରଣାରେ ବସୁଛୁ ଠାକୁର କତିରେ।
ପାରାଦୀପରୁ ବିରଜା ପ୍ରସାଦ, କୋଣାର୍କ ନ୍ୟୁଜ୍।